ଖବରକୁ ଆସିବା। ଆଗକୁ ପାଖେଇ ଆସୁଛି ଧନତେରସ ଆଉ ଦୀପାବଳି। ତା ପୂର୍ବରୁ ସୁନା ରୂପା ଦର ପୁଣି ଥରେ ଲମ୍ବା ଡିଆଁ ମାରିଛି। ସୁନା ଆଉ ରୂପାର ଦର ଏମିତି ହେଲାଣି ଯେ କାହାକୁ କିଣିବା କଥା ଛାଡ଼ନ୍ତୁ, ଏହାକୁ ଛୁଇଁ ମଧ୍ୟ ହେଉନାହିଁ। ପାର୍ବଣ କାଳରେ ଗହଣା କିଣିବାକୁ ମନ ରଖିଥିବା ଲୋକଙ୍କ ପାଇଁ ଏ ଖବର ନିଶ୍ଚିତ ଭାବରେ ଶକ୍ତ ଝଟକା ହେଇପାରେ। ତେବେ ସୁନା ଆଉ ରୂପା ଦରରେ ଏପରି ହଠାତ୍ ଲମ୍ବା ଡିଆଁ ସୁନା ରୂପା ଅଳଙ୍କାର ଯେଉଁମାନେ କିଣୁଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ଭଲ ସମ୍ବାଦ ନୁହେଁ ବୋଲି କୁହାଯାଇପାରେ। କାରଣ ଏତେ ଚଢ଼ା ଦରରେ କେମିତି ସେମାନେ ସୁନା ରୂପା ପାର୍ବଣ ସମୟରେ କିଣିବେ? ଯେଉଁମାନେ କିଣିବା ପାଇଁ ସ୍ଥିର କରିଛନ୍ତି ସେମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ସୁନା ଆଉ ରୂପାର ଦର ବର୍ଷକ ମଧ୍ୟରେ ଅସମ୍ଭବ ହାରରେ ବୃଦ୍ଧି ପାଇଥିବାର ଦେଖିବାକୁ ମିଳିଛି। କେତେ ଦର ସୁନାରେ ବୃଦ୍ଧି ହୋଇଛି, କେତେ ଦର ରୂପାରେ ବଢ଼ିଛି, ତା ଉପରେ ମଧ୍ୟ ନଜର ପକାନ୍ତୁ। ଗୋଟିଏ ଦିନରେ ଆଜି, କେବଳ ଆଜି ହିଁ ସୁନା ଦରରେ ଆଉ ରୂପା ଦର 7,000 ଟଙ୍କା ଦେଖିବାକୁ ମିଳିଛି। ସେହିପରି 10 ଗ୍ରାମ ସୁନା ଦରରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିଛି। 2025ରେ ଆଜିର ଦିନରେ 10 ଗ୍ରାମ ସୁନାର ଦାମ 1,26,000 ଅତିକ୍ରମ କରାଯାଇଛି। ଆଗକୁ ଧନତେରସ ଥିବାରୁ ସୁନା ଦର ଆହୁରି ବଢ଼ିବାର ସମ୍ଭାବନା ରହିଛି। 2024ରେ ସୁନା ଦର 77,913 ଟଙ୍କା ରହିଥିଲା। କେହି କେବେ ଭାବିନଥିଲେ କି ଏ ଦର ବଢ଼ି ବଢ଼ି ଲକ୍ଷେ ଟପିଯିବ ଏବଂ 1,25,000 ଉପରକୁ ମଧ୍ୟ ଚାଲିଗଲାଣି। ଯଦି ଆମେ ଗତ 5 ବର୍ଷର ତଥ୍ୟ ଦେଖିବା, ତାହେଲେ 2021ରେ 10 ଗ୍ରାମ ସୁନାର ଦାମ ମାତ୍ର 48,720 ଟଙ୍କା ଥିଲା। 2021 କଥା ଆପଣ ମନେ ପକାନ୍ତୁ, କୋଭିଡ ପରବର୍ତ୍ତୀ ସମୟରେ ଯେତେବେଳେ ଅନେକ ମାତ୍ରାରେ ବେପାର ବାଣିଜ୍ୟ ମାନ୍ଦା ହୋଇଯାଇଥିଲା, ଦୋକାନ ବଜାର ବନ୍ଦ ରହିଥିଲା, ତାପରେ ଯେତେବେଳେ ପୁଣି ଥରେ ଖୋଲିଲା, ତାପରେ ସୁନାର ଦର 10 ଗ୍ରାମକୁ ମାତ୍ର 48,720 ଟଙ୍କା ରହିଥିଲା। ତାପରେ ପରେ ଯୁଦ୍ଧ ସମୟ ଆସିଲା, ଏହାପରେ ମଧ୍ୟ ଦର ବଢ଼ି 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 ଚାଲିଲା। ଯଦି ରୂପା କଥା ଦେଖିବେ, ତେବେ 1 କେଜି ରୂପାର ଦର 2025ରେ 1,62,000ରେ ଟପିଛି। 24ରେ ଏହା 95,700 ଟଙ୍କା ରହିଥିଲା। ଉଭୟ ସୁନା ଆଉ ରୂପା ଦରରେ ଏଭଳି ଆକାଶଛୁଆଁ ଦର ବୃଦ୍ଧି ଏବେ ଗ୍ରାହକଙ୍କୁ ଚିନ୍ତାରେ ପକାଇ ଦେଇଛି। ତ ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ଅର୍ଥନୀତି ବିଶେଷଜ୍ଞ, ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ରହୁଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁନାର ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି, ଗ୍ରାହକ ଏବେ ଚିନ୍ତା କରୁଛି କି ସୁନା କେମିତି କିଣିବ। ଗୋଟେ ସାଧାରଣ ଲୋକ ପାଇଁ ଏ ତ ବୋଧେ ବହୁତ କଷ୍ଟକର ହେଇଯିବ ବଜାରରୁ 1,25,000ରୁ ଅଧିକ ଟଙ୍କା ଦର ଦେଇ ସୁନା କିଣିବା ପାଇଁ। ବର୍ତ୍ତମାନର ବଜାର ସ୍ଥିତି କ'ଣ ଏବଂ ସୁନା ଦରରେ ବ୍ରେକ୍ ଲାଗିବ ନା ନାହିଁ?
ନମସ୍କାର। ଆମେ ଯଦି ଦେଖିବା ସୁନାର ରେଟ୍ ଆଉ ରୂପାର ରେଟ୍ ଅହେତୁକ ବୃଦ୍ଧି ପାଇଛି, ଯୋଉଟା କି ଆଜି ପାଖାପାଖି $4,180 ପର ଟ୍ରୟ ଆଉନ୍ସରେ ପହଞ୍ଚିଛି। ଏପଟେ ରୂପା ବି ଆପଣଙ୍କର ଯଦି ଦେଖିବେ ପାଖାପାଖି $52.5 per 5,000 troy ଆଉନ୍ସରେ ପହଞ୍ଚିଛି। ତେଣୁ ଯଦି ଆନ୍ତର୍ଜାତୀୟ ବଜାରରେ ଯୋଉ ଡିମାଣ୍ଡ ରହିଥିଲା ସୁନା ଆଉ ରୂପାର, ସେଥିପାଇଁ ଆଜି ଏଭଳିଆ ସ୍ଥିତି ଉପୁଜିଛି। ତେଣୁ ମାର୍କେଟରେ ଏଇଭଳିଆ ଯୋଉ ସିଚୁଏସନ ଅଛି, ଇଏ ବର୍ତ୍ତମାନ ଡିମାଣ୍ଡ ରହିଛି ସିଲଭର ଉପରେ ଆଉ ତା ସହିତ ସୁନା ଉପରେ। ତେଣୁ ଆପଣ ଯଦି ଦେଖିବେ, ରିଜିନ ରହିଛି ଏଥିରେ ଯେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା କିଣୁଛନ୍ତି ରେଗୁଲାର ବେସିସରେ, ଯୋଉଟା କି ବର୍ତ୍ତମାନ ଡି ଡଲାରାଇଜେସନ, ଯୋଉଟା ଆପଣ କୁହାଯାଉଛି ଯେ ଡଲାରକୁ ଯଦି ଯୋଉମାନେ ରଖୁଥିଲେ, ଷ୍ଟକ୍ ରଖୁଥିଲେ, ତା ଏଗେନଷ୍ଟରେ ସେ ସୁନାକୁ ଷ୍ଟକ୍ ରଖୁଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ଟାରିଫ ଓ ଯୋଉ ତାଙ୍କର ଯୋଉ ପଲିସିକୁ ମ୍ୟାନେଜ କରିବା ଡିଫିକଲ୍ଟ ହଉଛି ଅଦର କଣ୍ଟ୍ରି ବା ସେଣ୍ଟ୍ରାଲ ବ୍ୟାଙ୍କକୁ, ସେଥିପାଇଁ ସେ ଡଲାର ନ ରଖିକି ସୁନା ରଖୁଛନ୍ତି ଆଜ ଷ୍ଟକ୍ ହିସାବରେ। ଯଦି ସେଥିପାଇଁ ଆପଣ ଦେଖିଥିବେ, ଡଲାର ଇଣ୍ଡେକ୍ସ ବି ଆପଣଙ୍କର ବିଲୋ 100 ବା 98 ପାଖାପାଖି ଟ୍ରେଡ କରୁଛି। ଏବଂ ଆଉ ତା ସହିତ ଭାରତୀୟ ବା ଆପଣଙ୍କର ଆନ୍ତର୍ଜାତୀୟ ବଜାରରେ ମାର୍କେଟ ଯୋଉ ଭୋଲାଟିଲିଟି ଅଛି, ନିବେଶକ ମାନେ ସେଫ ହେଭେନ ମଣୁଛନ୍ତି ଗୋଲ୍ଡକୁ, ତେଣୁ ସେମାନେ ନିବେଶ କରୁଛନ୍ତି ଗୋଲ୍ଡରେ। ଆଉ ସିଲଭର ଯଦି ଆପଣ ଦେଖିବେ, ସିଲଭର ବି ଆପଣଙ୍କର ଯେହେତୁ ଇଣ୍ଡଷ୍ଟ୍ରି ୟୁଜ ହଉଛି ସୋଲାର ପ୍ୟାନେଲଠୁ ଆରମ୍ଭ କରିକି ଆପଣଙ୍କର ଇଭି ପର୍ଯ୍ୟନ୍ତ, ତେଣୁ ସିଲଭର ଡିମାଣ୍ଡ ବି ବର୍ତ୍ତମାନ ବଢିଯାଇଛି। ତେଣୁ ଏ ଦିଟା ଯେତେବେଳେ ଅନ୍ତର୍ଜାତୀୟ ବଜାରରେ ବଢୁଛି, ଆମର ଭାରତୀୟ ବଜାରରେ ବି ତାର ପ୍ରାଇସ୍ ଇଫେକ୍ଟ ପଡିଛି, ଯୋଉଟା କି 1,25,000 ବର୍ତ୍ତମାନ ଆପଣଙ୍କର ଫିଜିକାଲ ମାର୍କେଟରେ ଆପଣଙ୍କର ସେଲ୍ କରାଯାଉଛି। ତେଣୁ ସେଥିପାଇଁ ଆମର ଯୋଉମାନେ ଘରୋଇ
ସାର୍, ଆଗକୁ ଆହୁରି ଦର ବଢିବ ନା ଏତିକିରେ ବ୍ରେକ୍ ଲାଗିବ? କ'ଣ କୁହାଯାଉଛି, କ'ଣ କୁହାଯାଇପାରେ ବର୍ତ୍ତମାନ ସମୟରେ?
ବର୍ତ୍ତମାନ ବହୁତ ଭୋଲାଟାଇଲ ରହିବ। ଯଦି ଆପଣ ଦେଖିବେ, ଆଜିର ବି ପ୍ରାଇସ ରେ ମାର୍କେଟ ବହୁତ ଭୋଲାଟାଇଲ ଅଛି। ଆପଣଙ୍କର 4200 ଡଲାର ପାଖାପାଖି ପହଞ୍ଚିଥିଲା।
ସିଏ ବର୍ତ୍ତମାନ $4100କୁ ପହଞ୍ଚି, ପାଖାପାଖି $100 ଆପଣଙ୍କର ଆଜିର ଗୋଟେ କରେକ୍ସନ ଆସିଛି ସୁନା ପ୍ରାଇସରେ।
ତାମାନେ ନିକଟରେ କମିବା ଭଳି କିଛି ସଂକେତ ମିଳୁନାହିଁ।
ମାନେ ଏ ସର୍ଟ ଟର୍ମରେ ଭୋଲାଟାଇଲ $100, ଯେମିତି ଆଜି ଗୋଟେ ଦିନରେ ଆପଣ ଭାବନ୍ତୁ $4190ରୁ $4100 ବର୍ତ୍ତମାନ ଟ୍ରେଡ୍ କରୁଛି, ଯୋଉଟା କି $100 ଉପର ତଳ ହେଇଯାଇଛି, ଯୋଉଟା କି ଏଭଳିଆ କେବେ ହେଇନଥିଲା ଆପଣଙ୍କର। କିନ୍ତୁ ଏଇଭଳିଆ ଲଙ୍ଗ ରନରେ ବର୍ତ୍ତମାନ ଯାହା ଦେଖାଯାଉଛି, ଯଦି ସେଣ୍ଟ୍ରାଲ ବ୍ୟାଙ୍କ ବିକିବେ
ତ ଇ ଉପର ତଳ ଦରଦାମ ରହିବ, ବଜାରର ସ୍ଥିତି ଏମିତି ଉପର ତଳ ରହିବ, କିନ୍ତୁ ଯୋଉ ଧରଣର ବଢୁଛି ସେଇ ଧରଣର କମିବ ବୋଲି ଏବେକା ସମୟରେ ଆଶା କରାଯାଇ ନପାରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣ ଆମକୁ ସମୟ ଦେଇଥିଲେ, ବିଷୟରେ ଅଧିକ ଆଲୋଚନା କରିଥିଲେ। ଲକ୍ଷ୍ମୀ ନାରାୟଣ ନନ୍ଦ ମୋ ସହିତ ଆମର ସହଯୋଗୀ ମଧ୍ୟ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀ, ଏ ଗଲା 4-5 ବର୍ଷ ଭିତରେ ସୁନା ଦର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ୟାକୁ ନେଇ ଗ୍ରାହକ ତ ବଡ଼ ଚିନ୍ତାରେ ପଡ଼ିଛି। ଯେଉଁମାନେ ସାମାଜିକ କାମରେ, ଘରେ ଝିଅ ବାହାଘରରେ କିମ୍ବା ଅନ୍ୟ କୌଣସି କାମରେ ସୁନା ଗହଣା କିଣୁଥିଲେ, ସେମାନେ ଏବେ ବଡ଼ ଚିନ୍ତାରେ ପଡ଼ିଛନ୍ତି। କାହିଁକି ଏ ଦର ବଢ଼ୁଛି, ୟାକୁ ନିୟନ୍ତ୍ରଣକୁ ଆସିବ ନା ଏମିତି ଦର ଆହୁରି ଉପରକୁ ଉପରକୁ ବଢ଼ି ଚାଲିବ?
ତ୍ରିନାଥ ଲେଙ୍କା ଯେଉଁ କଥା କହୁଥିଲେ ଯେ ବର୍ତ୍ତମାନ ଦର ଏ ନିକଟ ଭବିଷ୍ୟତରେ ଖସିବାର କୌଣସି ଚାନ୍ସ ନାହିଁ ଏକଥା, କାରଣ ଅର୍ଥନୀତି କଥା ଯଦି ଆମେ କହିବା ତାହେଲେ ବର୍ତ୍ତମାନ ଯେଉଁ ଇନଭେଷ୍ଟ କରିବା କଥା ସାର୍ କହୁଥିଲେ। କିନ୍ତୁ ବଡ଼ କଥା ହେଲା, ଆମେ ଦର୍ଶକଙ୍କୁ ବୁଝାଇବାକୁ ଚାହିଁବା, ଯେଉଁମାନେ ସୁନା କିଣନ୍ତି ପ୍ରତିବର୍ଷ ସେମାନେ ହୁଏତ ବୁଝି ସାରିଥିବେ ଯେ ସୁନା ଦର କେତେ ପରିମାଣରେ ବଢ଼ିଛି, ଅର୍ଥ ବିଗତ 4-5 ବର୍ଷ ପୂର୍ବେ କେତେ ଥିଲା ଏବଂ 4-5 ବର୍ଷ ପରେ କେତେ ରହିଛି, ଆଉ ବିଶେଷ କରି 2025 ମସିହାରେ କେତେ ଦର ରହିଛି। ଏବଂ ଆମେ ଆକଳନ କରୁଛେ ଏ ଦର ପାଖାପାଖି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପହଞ୍ଚିପାରେ 10 ଗ୍ରାମ ପିଛା ବା ଭରି ପିଛା। ଏବେ ଟିକେ ଆମେ ଗ୍ରାଫିକାଲି ଦେଖାଇବାକୁ ଚାହିଁବା ଦର୍ଶକଙ୍କୁ ଯେ ବର୍ତ୍ତମାନ ସୁନା ଦର 10 ଗ୍ରାମ ପ୍ରତି ବର୍ତ୍ତମାନ ରେଟ୍ରେ କହିବା ତାହେଲେ ପାଖାପାଖି 2025 ଅକ୍ଟୋବର ଆଜିର ତାରିଖ ସୁଦ୍ଧା ଆମେ କହିବା 1,26,000 ଟପିଛି। ଅର୍ଥାତ୍ 24 କ୍ୟାରେଟ୍ ବା ଯେଉଁ ର ଗୋଲ୍ଡ ଆମେ କହୁଛେ, ସେଇଥିରେ ଆପଣଙ୍କର ପାଖାପାଖି 1,26,000 ଟପି ସାରିଛି। ଆମେ ଟିକେ ଇୟର ୱାଇଜ୍ ଆମେ ଦେଖିନେବା, ଦର୍ଶକଙ୍କୁ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ କେତେ ଦର ରହିଥିଲା, କେଉଁ ମସିହାରେ କେତେ ରହିଥିଲା। ଦେଖନ୍ତୁ, 2021 ମସିହାରେ ରହିଥିଲା 48,720 ଟଙ୍କା ଏବଂ ଲାଗୁଥିଲା ଯେ 48,720 ମାନେ ସେଇ ଦର ପାଖାପାଖି ଯାଇ ଯାଇ କେତେ ଲକ୍ଷ ଭିତରେ ରହିପାରେ, ଏମିତି ଗୋଟେ ଆକଳନ କରାଯାଉଥିଲା 3-4 ବର୍ଷ ବା 5 ବର୍ଷ ପରେ। କିନ୍ତୁ ଯଦି ଆମେ 2022 ମସିହା କଥା କୁହନ୍ତୁ, ଏ ଦର ଆସି ପହଞ୍ଚିଲା 52,760ରେ ପହଞ୍ଚିଲା ଏବଂ 2023 ମସିହାରେ 85,330କୁ ଆସିଲା। ଅର୍ଥାତ୍ 2022 ମସିହା ଓ 2023 ମସିହାରେ ସୁନା ଦରରେ ବ୍ୟାପକ ପରିବର୍ତ୍ତନ ଆସିଲା ବା ପାଖାପାଖି 30,000 ପ୍ଲସ୍ ଆପଣଙ୍କର ରେଟ୍ ବଢ଼ିଗଲା। ଏବଂ 2023ରୁ 2024ରେ ସାମାନ୍ୟ ସୁଧାର ଆସିଲା, ଯେଉଁଭଳି ଭାବରେ ଆମେ କଥା କହୁଛେ 85,000ରୁ ସାମାନ୍ୟ ଖସିଲା, 77,913କୁ ଆସିଲା ଏବଂ ଲାଗୁଥିଲା ଯେ ନାଇଁ, 85,000 ବା ପାଖାପାଖି 87,000 ହୁଏତ ଗୋଟେ ହାଏଷ୍ଟ ରେଞ୍ଜ ହେଇପାରେ, ବର୍ତ୍ତମାନ ସୁନା ପୁଣି କମିବ, ଏଇ ଆଶା ରହିଥିଲା। କିନ୍ତୁ 2024, 2025 ମସିହାରେ ଆପଣ ଦେଖନ୍ତୁ 1,26,000 ଟପି ସାରିଛି ଏବଂ 22 କ୍ୟାରେଟ୍ ମଧ୍ୟ 1,25,000 ଟପି ସାରିଛି। ଯଦି ଆମେ ପରସେଣ୍ଟେଜ ହିସାବରେ କହିବା ତାହେଲେ ଆପଣ ଜାଣନ୍ତୁ, 2022 ମସିହାରୁ 2023 ମସିହା ଭିତରେ ପାଖାପାଖି 24% ବଢ଼ିଛି ସୁନା ଦର, 24% ଇନକ୍ରିଜ୍ ହେଇଛି। ଏବଂ 2023 ମସିହାରୁ 2024 ମସିହାରେ ଏଥିରେ ସାମାନ୍ୟ ସୁଧାର ଆସିଥିବା କଥା କୁହାଯାଉଛି ଏବଂ ଏଇ ପାଖାପାଖି ବଢ଼ିଥିଲା 19% ମାର୍କେଟ ରିଟେଲ ବଢ଼ିଥିଲା। କିନ୍ତୁ 2025 ମସିହାରେ ଏହା ପାଖାପାଖି, ଅର୍ଥାତ୍ 2025 ଏର୍ଲି ଷ୍ଟେଜ୍ରେ, ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଭିତରେ କଥା ଆମେ କହିବା, ତାହେଲେ ଏଇ ପରସେଣ୍ଟେଜ ବଢ଼ିଥିଲା ପାଖାପାଖି 7% ବଢ଼ିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଅକ୍ଟୋବର ସୁଦ୍ଧା ଆମେ ବା ସେପ୍ଟେମ୍ବର ସୁଦ୍ଧା ଆମେ କଥା କହିବା, ସୁନା ଦର ପାଖାପାଖି 40% ବୃଦ୍ଧି ପାଇଛି। ଏବଂ ଏହା ହିଁ ପ୍ରଥମ ସୁନା କିଣୁଥିବା ଲୋକଙ୍କ ପାଇଁ, ସୁନା ଉପରେ ରୁଚି ରଖୁଥିବା ଲୋକଙ୍କ, ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଆହ୍ୱାନ ରହିଛି, ସୁନା କିଣିବେ କେମିତି। ଏବଂ ପରବର୍ତ୍ତୀ ଆମେ ଆଲୋଚନା କରିବା ଯେ କେଉଁ ମୋ ପାଖରେ 2017 ମସିହାରୁ 2025 ମସିହା ପର୍ଯ୍ୟନ୍ତ ଗୋଟେ ଡାଟାବେସ୍ ରହିଛି। ଆମେ ଜଣାଇବାକୁ ଚାହିଁବା ଅକ୍ଟୋବର ମାସକୁ, ମୁଁ ଅକ୍ଟୋବର ମାସ ଗୋଟେ ବେଞ୍ଚମାର୍କ ରଖିଛି, ଯେହେତୁ ବର୍ତ୍ତମାନ ଅକ୍ଟୋବର ମାସରେ ଆମେ କଥାବାର୍ତ୍ତା ହେଉଛେ। ଅକ୍ଟୋବର 2017 ରହିଥିଲା 29,995, 495 ଟଙ୍କା ଏବଂ 2018 ନଭେମ୍ବର ଅକ୍ଟୋବର ସୁଦ୍ଧା ରହିଥିଲା 31,000 ଟଙ୍କା ଏବଂ 2019 ଅକ୍ଟୋବର ସୁଦ୍ଧା ରହିଥିଲା 38,000 ଟଙ୍କା ଏବଂ 2020 ଅକ୍ଟୋବର ନଭେମ୍ବର ମାସରେ 50,000 ପାର କରିଥିଲା। ଏବଂ ପୁଣି ଥରେ ଯେଉଁ କଥା ଆମେ କହୁଥିଲେ, ସୁନା ରେଟ୍ ଟିକେ କମିଛି, ଟିକେ ବଢ଼ିଛି, ଯେମିତି 2021 ନଭେମ୍ବର ସୁଦ୍ଧା 47,348 ହୋଇଥିଲା ଏବଂ 2022 ଅକ୍ଟୋବରରେ 50,282 ରହିଲା ଏବଂ 2023 ନଭେମ୍ବରରେ 60,240 ଏବଂ 24ରେ 77,000 ଏବଂ ଅକ୍ଟୋବର 25 ସୁଦ୍ଧା ଆମେ ପହଞ୍ଚିଛେ 1,26,000 ପ୍ଲସ୍ ପହଞ୍ଚିଛେ। ଏବଂ ଏଇଠୁ ଅନୁମାନ କରି ହେଉଛି ସୁନା କେଉଁ ପରିମାଣରେ ବଢ଼ିଛି। କେବଳ ସୁନା ନୁହେଁ, ଅନେକ ରୂପା ମଧ୍ୟ ଇନଭେଷ୍ଟ କରିଥାନ୍ତି ବା ରୂପା ସାମଗ୍ରୀ ମଧ୍ୟ କିଣିଥାନ୍ତି ଏବଂ ରୂପାର ଦରରେ ମଧ୍ୟ ଅହେତୁକ ବୃଦ୍ଧି ପାଇଛି। ଏବଂ ରୂପା ଦର ଆମେ ଯଦି କଥା କହିବା, 2025 ମସିହା ସୁଦ୍ଧା 1,62,000 ଟଙ୍କା ଟପିଛି କିଲୋ ପ୍ରତି ଦାମ। ଏବଂ ଯଦି ଡାଟା ୱାଇଜ୍ ବା କିଲୋ ଆମେ ଇୟର ୱାଇଜ୍ ଆମେ ଟିକେ ଆକଳନ କରିବା, ଆପଣ ଦେଖନ୍ତୁ, ରୂପା ଦର 1 କିଲୋ ପ୍ରତି 2021 ମସିହାରେ ଥିଲା 62,572 ଟଙ୍କା ଏବଂ 2022 ମସିହାରେ ଦର ଆସି ପହଞ୍ଚିଲା 55, ସାମାନ୍ୟ ଖସିଛି। ଅର୍ଥ ଲାଗୁଥିଲା ଯେ ନାହିଁ, ଯେମିତି ସୁନା ଦର ମୁଁ ଆପଣଙ୍କୁ କହିଲି ଗୋଟେ ନିର୍ଦ୍ଦିଷ୍ଟ ରେଞ୍ଜ ପରେ ହୁଏତ କମିପାରେ, କିନ୍ତୁ ରୂପା ଦର ମଧ୍ୟ ସେମିତି 62,572ରୁ 55,100 ଟଙ୍କାକୁ ଆସିଲା। କିନ୍ତୁ 22 ମସିହାରୁ 23 ମସିହାରେ ପୁଣି ବଢ଼ିଗଲା। ସୁନା ଯେମିତି ବଢ଼ିଲା, ରୂପା ଦର ସେମିତି 78,600 ଟଙ୍କା କିଲୋ ପ୍ରତି ଦାମ ହେଇଗଲା ରୂପା ଦର। ଏବଂ 2024 ମସିହାରେ ଏ ଦର ଆହୁରି ବଢ଼ିଗଲା, 95,700 ଟଙ୍କା ରହିଲା। ଲାଗୁଥିଲା ଯେ ହଁ, ଲକ୍ଷେ ଭିତରେ ରହିବ ରୂପା କିଲୋ ପିତା, କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା 1,62,000 ଟଙ୍କା ରହିଛି ପ୍ଲସ୍ ରୂପା କିଲୋ। ଅର୍ଥ 2021 ମସିହା ଆମେ କୁହନ୍ତୁ, 2021 ମସିହା ଏବଂ 2025 ମସିହାରେ ଆପଣ ଦେଖନ୍ତୁ ପାଖାପାଖି ଲକ୍ଷେ ଟଙ୍କା ବଢ଼ି ସାରିଛି ରୂପା କିଲୋ ପ୍ରତି। ଏଇଠୁ ଅନୁମାନ କରି ହେଉଛି ଯେ କୋଉଭଳି ଭାବରେ ବର୍ତ୍ତମାନ ସୁନା ରୂପ ବର୍ତ୍ତମାନ ଅମୂଲମୂଲ ହୋଇଯାଇଛି, ଅର୍ଥ ରୁ ହୋଇ ବଢ଼ି ଚାଲିଛି। ଏହା ଆକଳନ କରାଯାଉଛି। ଅର୍ଥନୀତି ବିଶେଷଜ୍ଞମାନେ ଏକଥା କହୁଛନ୍ତି, ଏ ଦର ଆହୁରି ଟିକେ ବଢ଼ିପାରେ, କିନ୍ତୁ ବର୍ତ୍ତମାନ କମିବାର ନାଁ ନେଉନାହିଁ। ଏବଂ ଆଗକୁ ଧନତେରସ ପାର୍ବଣ ଋତୁ ଚାଲିଛି ଏବଂ ପରବର୍ତ୍ତୀ ବିବାହ ଋତୁ ଆସିବ। ଏହି ସମୟରେ ସୁନା ପ୍ରତି ରୁଚି ରଖୁଥିବା ଏବଂ ଯେଉଁ ବିବାହ କାର୍ଯ୍ୟରେ ବ୍ୟବହାର କରିବା ପାଇଁ ଯେଉଁ ସୁନା କିଣିବା ପାଇଁ ପ୍ଲାନିଂ କରୁଥିବା ଲୋକମାନଙ୍କ ପାଇଁ ଏକ ବଡ଼ ଚଡ଼କ କହିଲେ ଭୁଲ ହେବ ନାହିଁ।
ଇଏ ଗ୍ରାହକମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ, ଯେଉଁମାନେ ସୁନା କିଣିବା ପାଇଁ ଆଗ୍ରହୀ ଏବଂ ପ୍ରତିଥର ଧନତେରସରେ ସେମାନେ ଘରକୁ ସୁନା କିଣି ଆଣିଥାନ୍ତି। ଏଥର ଏ ଚଢ଼ା ଦରକୁ ଦେଖିଲା ପରେ ଦୁଇଥର ଭାବିବାକୁ ପଡ଼ୁଛି କି କ'ଣ କିଣିବେ କ'ଣ ନାହିଁ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସୂଚନା ପାଇଁ। ଲକ୍ଷ୍ମୀନାରାୟଣ ନନ୍ଦ ଆମର ପ୍ରତିନିଧି, ମୋ ସହଯୋଗୀ, ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର।